ପୂଣି ଜଳକା ନଦୀରେ ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କ୍ରମଶଃ ବଢୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବଢୁଛି ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସତର୍କ ସଂକେତ ରହିଛି 6.00 ମିଟର। ସକାଳ 11ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.20 ମିଟରରେ ପ୍ରବାହିତ ହେଉଛି। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ଥାନା ଏବଂ ଏସ୍ଡିପିଓ ଅଫିସରେ 3 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥାନା ଭିତରେ ପାଣି ପ୍ରବେଶ କରିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ କାଗଜପତ୍ରକୁ ଉଚ୍ଚ ସ୍ଥାନକୁ ଆଣି ରଖାଯାଇଛି। ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଆସୁଛନ୍ତି।
ଫାଇଲ୍ ପତ୍ର ଆମେ ତ ଉଚ୍ଚ ଜାଗାକୁ ଟେକି ଦେଇଛୁ ଆମର। ତାପରେ ଦେଖୁଛନ୍ତି ପାଣି ଥାନାର ବାରଣ୍ଡାକୁ ବି ପାଣି ଆସିଲାଣି। ବସ୍ତା ଦେଇଛୁ କାହିଁ ଅଳ୍ପ ପାଣି ପଶିବ ବୋଲିକି, କିନ୍ତୁ ତାପରେ ବି ପାଣି ପଶୁଛି। ଦେଖାଯାଉ କେତେ ସମୟ ଆମେ ଅଟକେଇ ପାରୁଛୁ। ପାଣି 6:30 ବେଳକୁ ପଶିସାରିଲାଣି ସୁଦ୍ଧା ଆମେ ସେଇଠି ଯାଇକି ବୁଝାବୁଝି କରୁଛୁ, ତାଙ୍କୁ ରାସ୍ତା ପାଖରେ ବୁଝାବୁଝି କରୁଛୁ। ଏଠିକୁ ଆସିପାରୁନାହାନ୍ତି ଲୋକ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।